ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆପଣ ଯଦି ଟିଏଫ୍ ଟ୍ରେଡିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ETF ବିଷୟରେ ନେଇକି ଆସିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିବ। ETF କହିଲେ ଆପଣ ଜାଣିଛନ୍ତି, ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ, ଯେଉଁଟାକି ଆମର ଷ୍ଟକ୍ ମାର୍କେଟରେ ଇଣ୍ଡାଇସେସ୍କୁ କଭର୍ କରେ। ଯେତେ ବି ଇଣ୍ଡାଇସେସ୍ ଅଛି, ତାକୁ କେଉଁ ନା କେଉଁ ETF ଯେଉଁ କଭର୍ କରେ। ତ ସେଇ ବିଷୟରେ ହିଁ ମୁଁ ଭିଡ଼ିଓ ନେଇକି ଆସେ, ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ। ତ ଆଜି ଆମେ ଗୋଟେ ଜିନିଷ ଚର୍ଚ୍ଚା କରିବା, ଯେଉଁ ଜିନିଷଟା କି ମୁଁ ଆଗରୁ ବତେଇ ରଖିଛି। ଅପରେଟର ଜିନିଷଟା ଆମେ ଚର୍ଚ୍ଚା କରିବା, ଯେଉଁ ଜିନିଷଟା ତାର କ'ଣ ରହିଛି ଆଉ କ'ଣ ଚାଲ ରହିଛି, ଆମେ କେମିତି ଜାଣିବା, ସେଇ ଜିନିଷଟା ଆଜି ଟିକେ ଆପଣଙ୍କୁ ବୁଝେଇବି। ଷ୍ଟକ୍ ମାର୍କେଟ ବିଷୟରେ କିଏ କିଏ ରହୁଛନ୍ତି, କେଉଁ କେଉଁମାନେ ଅଛନ୍ତି, ମୁଁ ତ ବୁଝେଇ ଦେଉଛି। FIS, DIS, pro, client। ତ କ'ଣ ହେଇଛି, କ'ଣ ନାହିଁ, ସେଇ ଜିନିଷଟା ଦେଖିବା। ତ ପ୍ରଥମ ଆମେ ଆସନ୍ତୁ ଯିବା ଆପଣଙ୍କର ଯେଉଁ ଜିନିଷ ମୁଁ କହିଲି ଆପଣଙ୍କୁ ଯେ କେଉଁ କେଉଁମାନେ ରହୁଛନ୍ତି। ତ ଏଇ ଜିନିଷ ତ ଆପଣଙ୍କୁ କହିଛି, ବତେଇଛି କେମିତି ଖୋଲିବେ, କ'ଣ କରିବେ। ଯେଉଁମାନେ ଏଫ୍ ଓପେନ୍ ଇଣ୍ଟରେଷ୍ଟ ଆମେ ଦେଖିବା, participate FO and participate with open interest, ଯେଉଁଟା FIS DISର ଡାଟା ଯେଉଁ ବାହାର କରାଯାଏ, କେତେ ସେମାନେ ମାନେ ବାଇ କରିଛନ୍ତି, ସେଲ୍ କରିଛନ୍ତି, ସେଇ ଜିନିଷଟା ଆମେ ଏଇଠି ବାହାର କରାଯାଏ। କେମିତି ବାହାର କରାଯାଏ, ଅଲରେଡ଼ି ମୁଁ ଭିଡ଼ିଓରେ ବତେଇ ଦେଇଛି। ତ ଏଇଠି ଦେଖନ୍ତୁ, ଆମେ ଚାରିଟା ଜିନିଷ ଅଛି। ଗୋଟେ ହେଉଛି DIS, ଗୋଟେ ହେଉଛି FIS, ଗୋଟେ ହେଉଛି ପ୍ରୋ, ତାପରେ କ୍ଲାଇଣ୍ଟ। କ୍ଲାଇଣ୍ଟ ମାନେ ପବ୍ଲିକ, ପବ୍ଲିକ ମାନେ ମୁଁ, ଆପଣମାନେ। ତ ଏଇଠି ଚାରିଟା ଜିନିଷ ଆପଣଙ୍କର ରହିଲା, କ୍ଲାଇଣ୍ଟ, DIS ଆଉ FIS, pro. ତ ମୋ କହିବା କଥା ଅପରେଟର। ଅପରେଟର ମାନେ କ'ଣ ହେଉଛି? ଅପରେଟର ମାନେ ସେଇ ଜିନିଷଟା ମୁଁ ବର୍ତ୍ତମାନ ବୁଝେଇବି ଆପଣଙ୍କୁ। ଠିକ୍ ଅଛି, ଏଇଠି ଗୋଟେ ବାହାର କରିଦେବା ଆମେ ବ୍ଲାକ୍ ବୋର୍ଡ଼ ଟାଇପ୍ର, ଯେମିତି ଆପଣ ବୁଝିପାରିବେ ଜିନିଷଟା। ଅଛି, ଗୋଟେ ମିନିଟ୍। ତ ବର୍ତ୍ତମାନ ମୁଁ ଏଇଠି ଆପଣଙ୍କୁ ବାହାର କରିଦେଇଛି। ଆମେ କ'ଣ ଦେଖିବା? ଅପରେଟର। ଗୋଟେ ମିନିଟ୍, ଗୋଟେ ଜିନିଷ ଜାଣିବା। ଅପରେଟର ଆପଣଙ୍କର ଅପରେଟର ଯେଉଁ ରହୁଛି, ଅପରେଟର, ତ ଅପରେଟର ଯେଉଁ ରହୁଛି, ଅପରେଟରରେ ଆମର କ'ଣ କ'ଣ ଆସୁଛନ୍ତି? ପ୍ରଥମରେ ଆସିବ ଆପଣଙ୍କର ପ୍ରୋପ୍ରାଇଟରୀ, ଯେଉଁଟା ଆପଣଙ୍କୁ ଦେଖେଇଲି ପ୍ରୋପ୍ରାଇଟରୀ। ଦୁଇରେ ଆସିବ ଆପଣଙ୍କର DII, ଠିକ୍ ଅଛି। ତିନିରେ ଆସିବ FII। ତ ଏଇଠି ଯେଉଁ ରହିଲା ଆପଣଙ୍କ, ଏଇ ଯେଉଁ ଆପଣଙ୍କ ରହିଲା ପ୍ରୋପ୍ରାଇଟରୀ, DII, FII, ତାପରେ ଏଇଠି ଆଉ ଗୋଟେ ଯେଉଁ ରହିଲା ଆମ 4 ନମ୍ବର, ମୁଁ ଏଇଟା ଅଲଗା ଲେଖୁଛି, ଜିନିଷଟା ବୁଝେଇବା ପାଇଁ ଆପଣ ଚେଷ୍ଟା କରିବେ। ତାପରେ ଏଇଠି ଆପଣ ରହିଲା ରିଟେଲର ବା ପବ୍ଲିକ, ଠିକ୍ ଅଛି, ମାନେ ମୁଁ, ଆପଣମାନେ ଯେତେ ସବୁ ଆମର ଅଛନ୍ତି। ତ ଏଇଟା ହେଉଛି ଗୋଟେ କ୍ୟାଟେଗୋରୀ। ଏଇ ଅପରେଟର କହିଲେ ଆପଣ ଯେଉଁ ବ୍ରୋକରେଜ ହାଉସରେ ଆପଣ ଯେଉଁ ଖୋଲିଛନ୍ତି, ଆକାଉଣ୍ଟ ଖୋଲିଛନ୍ତି, ତ ସେଇମାନେ ଏଇଟା ଯେଉଁ ପ୍ରୋପ୍ରାଇଟରୀ ଯେଉଁ, ତ ସେମାନେ ତାଙ୍କର ପଇସା ଲଗାନ୍ତି। ତ ସେଇ ଯେଉଁ ପଇସା ଲଗାନ୍ତି, ଏଇଠି ଆପଣ ଚିନ୍ତା କରନ୍ତୁ, ଏଇ ତିନିଟା ହେଉଛନ୍ତି ମାନେ କ'ଣ କୁହନ୍ତି, ବଡ଼ ବଡ଼ ଲୋକ, ବଡ଼ ବଡ଼ ପଇସା ବାଲା। DII ଆପଣ ଜାଣିଛନ୍ତି, ଡୋମେଷ୍ଟିକ୍ ଇନଷ୍ଟିଚ୍ୟୁଟ୍ ଇନଭେଷ୍ଟର, ଯେଉଁଟାକି ଆମର ମ୍ୟୁଚୁଆଲ ଫଣ୍ଡ ଆଉ ବଡ଼ ବଡ଼ ଫଣ୍ଡ ଅଛନ୍ତି। ପ୍ରପର୍ଟି ଯେଉଁଟା ଆପଣଙ୍କର ବ୍ରୋକରେଜ ହାଉସ୍ ଯେଉଁ ରହିଲା, ଯେମିତି ଆପଣଙ୍କ ଜେରୋଧା ରହିଲା, ସରି, ମୋତିଲାଲ ଓସୱାଲ ରହିଲା ଆପଣଙ୍କର, ହଁ, ଜେରୋଧା ବି ଆସିଯାଉଛି ସେଇ ଭିତରେ, ଏଞ୍ଜେଲ ୱାନ୍ ଆସିଛି। ତ ଏଇ ଜିନିଷ ଆପଣ ବୁଝନ୍ତୁ, ମୁଁ ଯେଉଁ ଜିନିଷ କହୁଛି। ବେଶୀ ଜିନିଷ ୟୁଟ୍ୟୁବରେ ନାଁ ନେଇ ହେବନି, ତେଣୁ କିଛି ଗାଇଡ଼ଲାଇନ୍ ବି ଅଛି, ସେ ଜିନିଷକୁ ଆମକୁ ମାନିକି ଭିଡ଼ିଓ ବନେଇବା ପାଇଁ ପଡ଼ିବ। ଖୋଲିକି କହିବା ପାଇଁ ଗଲେ ତ ବହୁତ କିଛି ମୁଁ କହିଦେବି, ତ ସେମିତି କିଛି ନାହିଁ। ଜିନିଷ ଯେଉଁଟା ହେଉଛି, ସେଇ ଜିନିଷଟା ମୁଁ ଆପଣଙ୍କୁ ଫେକ୍ ଜିନିଷଟା ବତାଉଛି। ତ ଏଇ ଚାରିଜଣ ଆମର, ଏଇ ଚାରିଟା ମେନ୍ ଆମେ ରହିଛେ ଆମର ଷ୍ଟକ୍ ମାର୍କେଟରେ, ETFରେ, ଇଣ୍ଟ୍ରାଡେରେ ବି ରହୁଛେ, ଅପସନ୍ ଚେନ୍ରେ ବି ରହୁଛେ, ଫ୍ୟୁଚର୍ ଅପସନ୍ରେ ବି ରହୁଛେ ଆଉ ETFରେ ବି ରହୁଛେ। ତ ଠିକ୍ ଅଛି, ଆପଣଙ୍କର ରହିଲା ପ୍ରୋପ୍ରାଇଟରୀ, DII, FI। FII ହେଉଛି ଆପଣଙ୍କର foreign institute investor, foreign institute investor ଆପଣଙ୍କର। ତ ଏଇ ଯେଉଁଟା ରହିଲା, ଏମାନେ ହେଉଛନ୍ତି ବହୁତ ବଡ଼ ପଇସା ବାଲା ଆଉ ବହୁତ କମ୍ କ୍ୱାଣ୍ଟିଟି। ଆଉ ଏଇ ଯେଉଁ 4 ନମ୍ବର ଯେଉଁ ପବ୍ଲିକ୍ ଅଛନ୍ତି, ବହୁତ କ୍ୱାଣ୍ଟିଟି କିନ୍ତୁ କମ୍ ପଇସା, ଯେଉଁମାନଙ୍କର 5 ଲକ୍ଷ, 5 ଲକ୍ଷ, 10 ଲକ୍ଷ, 15 ଲକ୍ଷ, ଏମିତି ଆମେ 4 ନମ୍ବର କ୍ୟାଟାଗୋରୀ ଆଉ 20 ଲକ୍ଷ କି 1 କରୋଡ଼ କି 2 କରୋଡ଼, ଆପଣ ଏତିକି ମ୍ୟାକ୍ସିମମ୍ ନିଅନ୍ତୁ। ଏଠି ବହୁତ ଲୋକ ଅଛନ୍ତି, କିନ୍ତୁ ଏଇଠି ଅଳ୍ପ ଲୋକ ଅଛନ୍ତି, କିନ୍ତୁ ଏମାନେ ବହୁତ ପଇସା ୟାଙ୍କ ପାଖରେ। ଏମାନେ ମାର୍କେଟକୁ ଉପର ତଳ କରିବେ କେମିତି, ତାଙ୍କୁ ମାନେ କ'ଣ କୁହନ୍ତି, ମାର୍କେଟକୁ କେତେବେଳେ ଉପରକୁ ନେବେ, କେତେବେଳେ ଡାଉନକୁ ନେବେ, ସେଇ ଜିନିଷଟା ସେମାନଙ୍କର ଚାଲକୁ ଆମେ ଧରିଲେ ଯାଇକି ଆମେ ଆମର ପଇସା କମେଇ ପାରିବା। ଯଦି ଏମାନଙ୍କ ଚାଲକୁ ନ ଧରିପାରିବା, ତାହେଲେ ଏମାନେ ଆମଠୁ ପଇସା ଟାଣିକି ନେଇଯିବେ, ଆମଠୁ ପଇସା ଟାଣିକି ନେଇଯିବେ। ତେଣୁ ଏମାନଙ୍କର ନମ୍ବର କମ୍, କିନ୍ତୁ ପଇସା ବହୁତ ୟାଙ୍କର। ଆପଣ ଦେଖୁଛନ୍ତି 5000, 6000, 24,000 କରୋଡ଼, 25,000 କରୋଡ଼ ଏମିତି କାରବାର ଏମାନେ କରୁଛନ୍ତି। ଆଉ 1000, 3000, 3000, ଏଇ ଟାଇପ୍ର କରୋଡ଼ର ତାଙ୍କର କାରବାର। ଏଇ ତିନିଟା ଜିନିଷ, ତିନିଟା ପ୍ରପର୍ଟି, DII, FIS। ଆଉ 4 ନମ୍ବର ଆମର 2 ଲକ୍ଷ, 4 ଲକ୍ଷ, 5 ଲକ୍ଷ। ତେଣୁ ଆମେ ଏମାନଙ୍କୁ ଧରିବା। ତ କେମିତି ଧରିବା? ପଇସା ବେଶୀ ଆଉ ୟାଙ୍କର କ'ଣ ରହୁଛି? ପଇସା ବେଶୀ ଏମାନଙ୍କର। ପ୍ରୋ DIIs, FISର ଡାଟା ମଧ୍ୟ ଭଲ, ଆନାଲାଇସ୍ ମଧ୍ୟ ଭଲ କରୁଛନ୍ତି। ଆଉ ମୁଁ ଯେଉଁ ଜିନିଷଟା ଚର୍ଚ୍ଚା କରୁଛି, ମୋ ଭଳିଆ କେତେ ଲୋକକୁ ଏମାନେ ମାନେ ତାଙ୍କୁ କାମରେ ରଖିକି, କାମରେ ଲଗେଇକି ଆନାଲାଇସ୍ କରୁଛନ୍ତି। ସେମାନେ ସେବିଠୁ ବି ତାଙ୍କର ସଫ୍ଟୱେୟାର ବନେଇକି ଆଣୁଛନ୍ତି, ହାଇ ସଫ୍ଟୱେୟାର, ଯେଉଁଟାକି ତାଙ୍କର ଭଲ, ଆମଠୁ ଆଗରେ ତାଙ୍କୁ ଇଣ୍ଡିକେସନ୍ ଦେଖେଇବ। ତ ଏଇ ଟାଇପ୍ର ତାଙ୍କର ରହୁଛି। ଚାଲ ବୁଝିବା ଦରକାର। ଯଦି ଚାଲ ନ ଆମେ ବୁଝିପାରିବା, ତାହେଲେ ଆମେ ପଇସା ବନେଇ ପାରିବାନି ମାର୍କେଟରେ। ତ ସେଇ ଜିନିଷଟା ଆମକୁ ଶିଖିବା ପାଇଁ ପଡ଼ିବ ଯେ ଅପରେଟର ଆଉ DIIs, FIs କ'ଣ କରୁଛନ୍ତି, ଆମେ କେମିତି ଅଲଗା, ସେମାନେ ଦାମ କମ୍ ଦାମରେ କିଣିକି କେମିତି ବେଶୀ ଦାମରେ ପ୍ରଫିଟ୍ ବୁକିଂ କରୁଛନ୍ତି, ଆଉ କେଉଁ ଜିନିଷଟା ସେମାନେ ମାନେ କ'ଣ କୁହନ୍ତି, ଫଲ୍ସ ରେଟ୍ ବଢ଼ାଉଛନ୍ତି, କେଉଁ ଜିନିଷ ତାଙ୍କର ମାନେ ଫଲ୍ସ ରେଟ୍ କମଉଛନ୍ତି, ସେଇ ଜିନିଷଟା ଆମେ ଜାଣିବା। ତ କେମିତି ଜାଣିବା, ସେଇଟା ଆସନ୍ତୁ ବର୍ତ୍ତମାନ ବୁଝିବା। ବର୍ତ୍ତମାନ ଆପଣ ବୁଝିଗଲେ, ଯେଉଁ ଆମର ମାର୍କେଟ ଅପରେଟର, ଯେଉଁ ମାନେ ଅପରେଟ୍ ହେଉଛି ମାର୍କେଟ, ଆପଣଙ୍କର ପ୍ରୋପ୍ରାଇଟରୀ, DIIs, FIs, ଏମାନେ ତିନି ଜଣ ରହିଲେ ଗୋଟେ ସାଇଡ଼୍, ଆଉ ଯେଉଁଟା ରହିଲା କ୍ଲାଏଣ୍ଟ କି ପବ୍ଲିକ, ମୁଁ, ଆପଣମାନେ, ସେମାନେ, ଆମେ ରହିଲେ ଗୋଟେ ସାଇଡ଼୍ରେ। ତ ଆମର ଯେଉଁ କ୍ୱାଣ୍ଟିଟି ପଇସା ଅଛି, 10 ଲକ୍ଷ, 15 ଲକ୍ଷ, 5 ଲକ୍ଷ, 4 ଲକ୍ଷ, ଏମାନଙ୍କର ଯେଉଁ 5000 କରୋଡ଼, 2000 କରୋଡ଼, 3000 କରୋଡ଼, ସେମାନେ ଆମର ଯେଉଁ 5 ଲକ୍ଷ, 2 ଲକ୍ଷ, 3 ଲକ୍ଷକୁ ସେମାନେ କେମିତି ଟାଣି ନେବେ, ସେଇ ଚିନ୍ତା କରୁଛନ୍ତି। ଆଉ ଆମେ କ'ଣ ଚିନ୍ତା କରିବା, ଆମର ପ୍ଲାନ୍ କ'ଣ ରହିବ, ଏମାନଙ୍କଠୁ କେମିତି ପଇସା ଆମେ ନେଇକି ଆସିବା। ତ ଜିନିଷ ହେଉଛି ଅପସନ୍ ଚେନ୍। ଆଉ ଆପଣ ଯଦି ଇଣ୍ଟ୍ରାଡେରେ ଯିବେ, ତାହେଲେ ସେଇଠି ମୁଁ ଆପଣଙ୍କୁ ବତେଇ ପାରିବିନି କିଛି କ'ଣ କରିବେ କ'ଣ ନାହିଁ। ମୁଁ ଜାଣିଛି, ସେ ଜିନିଷ ବସିଛି, କରିଛି, ତ ସେମାନେ ଟାଣି ନେଇଯିବେ ପଇସା। କିନ୍ତୁ ଯଦି ଆପଣ ETFରେ ବସିଛନ୍ତି, ତାହେଲେ କିଛିଟା ମାତ୍ରାରେ ଯେଉଁଟା ଆମର ଲସ୍ ହେବା କଥା, ସେଇ ଜିନିଷ ହେବନି। କ'ଣ ପାଇଁ? ଆମେ ମାଇନସ୍ରେ କେବେ ବିକିବାନି। ଆମେ ବସିକି ରହିବା ଯେତେ ପର୍ଯ୍ୟନ୍ତ ଆମର ପ୍ଲସ୍ ନ ଆସିଛି ଆଉ ଆମ ନିୟମ ଯେଉଁ ହିସାବରେ ନ ହେଇଛି, ସେ ପର୍ଯ୍ୟନ୍ତ। ଆମ ପାଖରେ ଯଦି ପଇସା ନାହିଁ, ଆମେ ଟାଇମ୍ ଆମ ପାଖରେ ଅଛି, ବହୁତ ଟାଇମ୍ ଅଛି, ଆମେ ଟାଇମ୍ ଧରିକି ବସିବା। ତ ଜିନିଷ ହେଲା ସେତିକି। ତ ଏଇଠି ଗୋଟେ ଜିନିଷ ହେଉଛି ଯେ ଏମାନେ କେଉଁ ମଡ଼େଲ ମାନେ କରନ୍ତି, କେଉଁ ଷ୍ଟାଇଲରେ କରନ୍ତି, କେଉଁ ପ୍ଲାନ୍ କରନ୍ତି, ସେଇ ଜିନିଷଟା ବର୍ତ୍ତମାନ ଆମେ ଜାଣିବା। ତ ଆସନ୍ତୁ, ପ୍ରପର୍ଟିରେ ଯେଉଁ ବୁଝେଇଲି ମୁଁ ଆପଣଙ୍କୁ, ବର୍ତ୍ତମାନ DIIs, DII, FII, foreign institute investor, ତାପରେ ରିଟେଲର, ତାପରେ ଆପଣଙ୍କର ରହିଲା ପ୍ରପର୍ଟି। ଠିକ୍ ଅଛି। ତ ଏଇ ଜିନିଷ ରହିଲା, ରିଟେଲର ରହିଲା ଆପଣଙ୍କର ଏକଲା, ଏମାନେ ତିନି ଜଣ ରହିଲେ ଅଲଗା। ୟାଙ୍କଠୁ, ରିଟେଲରଠୁ ପଇସା ନେବା ପାଇଁ ଏମାନେ ଚାହୁଁଛନ୍ତି, କିନ୍ତୁ ଆମେ ଏମିତି ପ୍ଲାନ୍ କରିବା, ୟାଙ୍କ ପଇସା ଯେମିତି ଆମେ ନେଇକି ଆସିବା। ତ ମୋଟାମୋଟି ସେଇ ଜିନିଷଟା ଆପଣଙ୍କୁ ବୁଝେଇଦେଲି, କ'ଣ ହେଲା କ'ଣ ନାହିଁ। ତ ଆପଣ ଜିନିଷଟା ସବୁ ବେସିକ୍ ଜିନିଷ ଗୁଡ଼ା ଜାଣନ୍ତୁ, ଯାହାଫଳରେ କି ଆପଣ ଷ୍ଟକ୍ ମାର୍କେଟରେ ଡର ରହିବନି, କ'ଣ କରିବେ, କେମିତି କରିବେ ସେଇ ଜିନିଷଟା। ତ ମୁଁ ସବୁବେଳେ ଗୋଟେ ଜିନିଷ ଆପଣଙ୍କୁ କୁହେ, ଯେଉଁଟାକି ଭଲ୍ୟୁମ୍ କଥା। ଭଲ୍ୟୁମ୍ କେଉଁ ETFରେ ବେଶୀ ଅଛି, କେଉଁ ETFରେ କମ୍ ଅଛି, ସେଇ ଜିନିଷଟା ମୁଁ ଆପଣଙ୍କୁ ବତେଇବି। ଧରନ୍ତୁ ପ୍ରାଇସ୍ ମାନେ ଯେଉଁ ମାର୍କେଟ କରେଣ୍ଟ ରେଟ୍, ଯେଉଁ ମାର୍କେଟ ଆମର ପ୍ରାଇସ୍ ଅଛି, ଧରନ୍ତୁ ପ୍ରାଇସ୍, ଆପଣଙ୍କର ପ୍ରାଇସ୍ ରହିଲା। ପ୍ରାଇସ୍ରେ ଦେଖନ୍ତୁ, ଭଲ୍ୟୁମ୍ ଯଦି ବେଶୀ ହେଇଗଲା, ଭଲ୍ୟୁମ୍ ଯଦି ବେଶୀ ହେଇଗଲା, ସିଏ ଆପଣଙ୍କ ଗ୍ରୀନ୍ ହେଇଯିବ। ଏଠି ଆପଣଙ୍କର ଗ୍ରୀନ୍ ଉପରକୁ ଉଠିବ ମାର୍କେଟ। ଭଲ୍ୟୁମ୍ କମିଗଲେ, ଆପଣଙ୍କର ଭଲ୍ୟୁମ୍ କମିଗଲା ମାନେ ଭ୍ୟାଲୁ କମିଯିବ, ଯାହାଫଳରେ କି ମାର୍କେଟ ରେଡ଼କୁ ଆସିବ, ତଳକୁ ଆସିବ। ତ ଏଇଟା ହେଉଛି ତାର ନିୟମ। କିନ୍ତୁ ଯେଉଁ ବଡ଼ ବଡ଼ ଆମର ତିନିଟା ରହିଲେ, ଯେଉଁ ବିଗ୍ ଆମ କ'ଣ ଅପରେଟର ରହିଲେ, DIIs, FIs, ଏମାନେ କ'ଣ କରନ୍ତି ଜିନିଷଟାକୁ? ଯେଉଁ ଆମର ବ୍ରୋକରେଜ୍ ହାଉସ୍ ମାନେ ଅଛନ୍ତି, ସେମାନେ କ'ଣ କରନ୍ତି, କ'ଣ କେମିତି ସଫ୍ଟୱେର୍ ଆଣୁଛନ୍ତି, ସେଇଟା ତ ଜଣା ନାହିଁ। ତ ଜିନିଷଟା ମୁଁ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି, ତାପରେ ବେଶୀ ଭିତରକୁ କଥା କହିବିନି, ଭିତର କଥା ଆପଣ ବୁଝିଯିବେ ଜିନିଷଟା। ଧରନ୍ତୁ ଆପଣଙ୍କର ଭଲ୍ୟୁମ୍ ବେଶୀ ହେଲା, ଭଲ୍ୟୁମ୍ ଆପଣଙ୍କର ବଢ଼ିଛି, କିନ୍ତୁ ଆପଣଙ୍କର ଭ୍ୟାଲୁଟା ଯେଉଁ, ମାନେ ଆପଣଙ୍କ ପ୍ରାଇସ୍ ରେଟ୍ଟା ଯେଉଁଟା, ପ୍ରାଇସ୍ ରେଟ୍ଟା, ଭଲ୍ୟୁମ୍ ବଢ଼ିଛି ଆପଣଙ୍କ, କିନ୍ତୁ ପ୍ରାଇସ୍ ରେଟ୍ଟା ଆପଣଙ୍କର ଡାଉନ୍ ଅଛି, ତାହେଲେ ଚାନ୍ସେସ୍ ଅଛି ମାର୍କେଟ ଉପରକୁ ଯିବାର। ଆପଣ ଏଇ ଜିନିଷଟା ଟିକେ ଆପଣ ନିଜେ ମଧ୍ୟ ଆନାଲାଇଜ୍ କରିବେ। ତାପରେ ଆଉ ଗୋଟେ ହେଉଛି ଭଲ୍ୟୁମ୍ ସେମ୍ ରହିଛି, ବେଶୀ ସେମିତି ଇଏ ହେଇନି, ବଢ଼ିନି, ମିଡ଼ିୟମ୍ ଧରଣର ରହିଛି। ଆପଣ ଯେଉଁ ମୁଁ ଦେଖାଉଛି ସବୁବେଳେ ଭଲ୍ୟୁମ୍ କେତେ ଭଲ୍ୟୁମ୍ ହେଉଛି, ଏତିକି ଲକ୍ଷ, ସେତିକି ଲକ୍ଷ ଯେଉଁ ଦେଖାଉଛି ସବୁ ଜିନିଷଟା, ସେଇଟା ଦେଖିଦେବା। ମୁଁ ଦେଖେଇଦେବି ଆପଣଙ୍କୁ NSE ସାଇଡ଼ରୁ। ଭଲ୍ୟୁମ୍ ଧରନ୍ତୁ ଆପଣଙ୍କର ଗୋଟେ ରେଞ୍ଜ ରହିଛି, ତାପରେ ଇଏ ଗୋଟେ ରେଞ୍ଜରେ ଆପଣଙ୍କର ଫସିବ। ମାନେ ଏଇ ଜିନିଷ ଗୁଡ଼ା ସବୁ ସେମାନେ କେମିତି କରନ୍ତି ଆଉ ଫସେଇକି ରଖିବା ପାଇଁ ଚେଷ୍ଟା କରନ୍ତି ରିଟେଲର ପଇସା, ଆମର ସାଧାରଣ ଲୋକଙ୍କର ପଇସା ଫସେଇକି ରଖିବା ପାଇଁ ଚାହାନ୍ତି। ଆଉ ଗୋଟେ ସେମାନେ ପ୍ଲାନ୍ କ'ଣ କରନ୍ତି, ବତେଇ ଦେଉଛି ଆପଣଙ୍କୁ। ଯେଉଁ ପ୍ଲାନ୍ ଗୁଡ଼ା ଅଛି, ସେଇ ଜିନିଷ ଗୁଡ଼ା ଆପଣଙ୍କୁ ଟିକେ ଜାଣିବା ଦରକାର, ମାର୍କେଟରେ କ'ଣ ହୁଏ କ'ଣ ନାହିଁ। ଧରନ୍ତୁ ଆପଣଙ୍କର ଭଲ୍ୟୁମ୍ ଜିନିଷଟା ଆପଣଙ୍କର ବେଶ କମ୍ ଅଛି, ଭଲ୍ୟୁମ୍ ଆପଣଙ୍କର କମ୍ ଅଛି, କିନ୍ତୁ ପ୍ରାଇସ୍ ଉପରକୁ ଯାଇଛି। ତା ମାନେ ଏଇଟା ହେଉଛି ଆପଣଙ୍କର ମାନେ ଅଳ୍ପ ଦିନ ଭିତରେ ମାର୍କେଟ ଯେଉଁ ଆପଣ ଯେଉଁଟାରେ ବି ଷ୍ଟକ୍, ସରି, ଷ୍ଟକ୍ ନାହିଁ, ଯେଉଁ ETF ବି ନେଇଥିବେ, ସେ ETFଟା ଖସିବାର ଅଛି ତଳକୁ। ଏଇ ଜିନିଷ ଗୁଡ଼ା ଆପଣ ଟିକେ ନଜର କରିବେ ସବୁବେଳେ। ଭଲ୍ୟୁମ୍ ଆପଣଙ୍କର ଅଳ୍ପ ଅଛି, କିନ୍ତୁ ପ୍ରାଇସ୍ ଉପରକୁ ଉଠିଛି, ତାହେଲେ ମାର୍କେଟ ଧୀରେ ଧୀରେ ତଳକୁ ଖସିବାର ଚାନ୍ସେସ୍ ଅଛି। ଆପଣଙ୍କର ଭଲ୍ୟୁମ୍ ହାଇ ଅଛି, ମାର୍କେଟ ପ୍ରାଇସ୍ ଲୋ ଅଛି, ତାହେଲେ ମାର୍କେଟ ଉପରକୁ ଉଠିବାର ଚାନ୍ସେସ୍ ଅଛି। ସେମାନେ ଜାଣିକି, ମୁଁ ଯେଉଁ ଜିନିଷ କୁହେ, ପେସେଣ୍ଟକୁ ମେଡ଼ିକାଲ ଅଛି, ସାଲାଇନ୍ ଲଗାଉଛନ୍ତି, ଇଞ୍ଜେକ୍ସନ୍ ମାରୁଛନ୍ତି, ତ ପେସେଣ୍ଟ ହଠାତ୍ ଉଠିବନି, ସେଇଠି ଟିକେ ସେ କମଜୋର ଫିଲ୍ କରିବ, ଶୋଇବ, ରେଷ୍ଟ କରିବ, ତାପରେ ଧାଇଁକି ଉଠିବ। ସେଇ ଟାଇପ୍ର ଏଇଠି ଯେତେବେଳେ ଆପଣଙ୍କର ଭଲ୍ୟୁମ୍ ବେଶୀ ଅଛି କିନ୍ତୁ ପ୍ରାଇସ୍ ଆପଣଙ୍କର କମିଛି, ତାହେଲେ ମାର୍କେଟ ଉଠିବ। ଆଉ ଯଦି ଭଲ୍ୟୁମ୍ କମ୍ ଅଛି ଆଉ ପ୍ରାଇସ୍ ଆପଣଙ୍କର ବଢ଼ିକି ଅଛି, ତାହେଲେ ମାର୍କେଟ ଖସିବାର ଚାନ୍ସେସ୍ ଅଛି। ତ ଏଇ ଜିନିଷ ଗୁଡ଼ା ଆପଣ ବେସିକ୍ ଜିନିଷ ଟିକେ ଧ୍ୟାନରେ ରଖିବେ ସବୁବେଳେ। ଯେଉଁ ETFକୁ ଆପଣ ବାଛିବେ, ଟିକେ ଭଲସେ ଏଇ ଜିନିଷକୁ ଦେଖିବେ। ତାଙ୍କର କାମ ହେଉଛି ଆମଠୁ ପଇସା କେମିତି ନେଇକି ଯିବେ, ରିଟେଲର ମାନଙ୍କର ପଇସାକୁ କେମିତି ନେଇକି ଯିବେ। ତ ସେଇଟା ହେଲା କଥା। ତାଙ୍କ ପାଖରେ ସଫ୍ଟୱେୟାର ଭଲ ରହିଛି, ଆନାଲାଇଜ୍ ଭଲ ରହିଛି, ତାଙ୍କର ବସେଇଛନ୍ତି ସବୁ ଫଣ୍ଡ ମ୍ୟାନେଜର ବସେଇଛନ୍ତି, ଯେଉଁମାନେ କି ବଡ଼ ବଡ଼ ବ୍ୟାଙ୍କ କି ଆପଣଙ୍କ NSE ସାଇଟ୍ରେ ଯେଉଁଗୁଡ଼ା କାମ କରୁଥିବେ, ତାଙ୍କୁ ଆଣିକି ସେମାନେ ପଇସା ଦେଇକି ରଖୁଛନ୍ତି। ସେମାନେ ସବୁ ଜିନିଷ ଆମଠୁ ବେଶୀ ନଲେଜ ରଖୁଛନ୍ତି ଆଉ ଆମଠୁ ବେଶୀ ସେମାନେ ପଇସା ଆଉ ସବୁ ଜିନିଷ ଉପରେ ନଲେଜ ରଖୁଛନ୍ତି। କିନ୍ତୁ ଆମେ ଗୋଟେ ଜିନିଷ କରିବା, ଯେଉଁଟାକି ମୁଁ କହିଲି ETF, exchange trade fund, ଯେଉଁ ଜିନିଷଟା ସେଇଠି ଆମେ ମାଇନସ୍ରେ, ମାନେ ମୁଁ କେବେ ବି ମାଇନସ୍ରେ ବିକିବିନି। ମୋର ଯେତେବେଳେ ପ୍ଲସ୍ ହେବ, ସେତେବେଳେ ହିଁ ମୁଁ ବିକିବି। ବରଂ ମୋତେ କିଛି ସମୟ ଟାଇମ୍ ଲାଗୁ, ବର୍ଷେ ଲାଗୁ, 6 ମାସ ଲାଗୁ, 2 ବର୍ଷ ଲାଗୁ। ଇଣ୍ଡେକ୍ସର ଗୋଟେ ଗୁଣ ଅଛି, ଯେଉଁଟାକି ସବୁଠୁ ଭଲ ଗୁଣ। ଆଜି ପର୍ଯ୍ୟନ୍ତ ଇଣ୍ଡେକ୍ସ, କେଉଁ ଇଣ୍ଡେକ୍ସ ବି କେତେବେଳେ ତଳକୁ ଯାଇନି। କିଛି ସମୟ ପାଇଁ ତଳକୁ ଯାଏ, ପୁଣି ସେ ବାଉନ୍ସ ବ୍ୟାକ୍ କରେ। ଆପଣ କରୋନାରେ ବି ଦେଖିଥିବେ, ଯେଉଁ ଜିନିଷଟା କୁହାହେଉଛି, ସବୁ ବନ୍ଦ ହେଇଗଲା, କିନ୍ତୁ ଷ୍ଟକ୍ ମାର୍କେଟ ଆମର ବନ୍ଦ ହେଇନଥିଲା, ଷ୍ଟକ୍ ମାର୍କେଟ ଚାଲିଥିଲା। କେବେ ବି ଆପଣ ଶୁଣିଛନ୍ତି କରୋନାରେ ଯେ ମାର୍କେଟ ବନ୍ଦ ହେଇଗଲା, ମଣିଷ ବାହାରିବେନି, ସବୁ କଣ୍ଟ୍ରି ବନ୍ଦ ହେଇଗଲା, ଫ୍ଲାଇଟ୍ ବନ୍ଦ ହେଇଗଲା, କିନ୍ତୁ ଆମର ଷ୍ଟକ୍ ମାର୍କେଟ ବନ୍ଦ ହେଇନି? ସେଇଟା ଦେଖନ୍ତୁ, ଆପଣ ଚିନ୍ତା କରି ଦେଖନ୍ତୁ, ତାହେଲେ ଷ୍ଟକ୍ ମାର୍କେଟ କେଉଁ ଭଳିଆ ଜିନିଷ। ତ ଏଇଠି ହେଲା କଥା, ଯେଉଁ ଜିନିଷ କହିଲି ଆପଣଙ୍କୁ, ଭ୍ୟାଲୁ ଆଉ ଭଲ୍ୟୁମ୍। ଭ୍ୟାଲୁ, ଭଲ୍ୟୁମ୍ ହେଲା ମାନେ ଅଟୋମେଟିକ୍ ଭ୍ୟାଲୁ ହେଇଯିବ। ତ ସେଇ ଜିନିଷଟା ଭଲ୍ୟୁମ୍କୁ ସବୁବେଳେ ମାଇଣ୍ଡ ରଖିବେ। ଭଲ୍ୟୁମ୍ ଯଦି ଆପଣ ମାଇଣ୍ଡରେ ନ ରଖୁଛନ୍ତି ETFରେ, ତାହେଲେ ଯେତେବେଳେ ଆପଣ ଲିମିଟ୍ ଅର୍ଡ଼ର ଲଗେଇକି ସେଲ୍ କରିବା ପାଇଁ ଚାହିଁବେ, ସେତେବେଳେ ବି ଆପଣଙ୍କର ପ୍ରୋବ୍ଲେମ୍ ହେବ। ତ ସେଇ ଜିନିଷଟା ମୁଁ କହୁଛି, ଆଉ ବର୍ଷେ 2 ବର୍ଷ, ଆପଣଙ୍କର 2025 ଚାଲିଛି, 5 ବର୍ଷ ଧରିକି ଚାଲନ୍ତୁ। 5 ବର୍ଷ ପରେ ଆପଣ ଦେଖିବେ, ଭଲ୍ୟୁମ୍ ଭ୍ୟାଲୁରେ କିଛି ଅସୁବିଧା ରହିବନି, ସବୁଥିରେ ଆପଣଙ୍କର ରହିବ। ତ ଆପଣ କ୍ୟାଣ୍ଡେଲ୍ ଷ୍ଟିକ୍ ଦେଖନ୍ତୁ, PCR ଯେଉଁ ଜିନିଷ ଦେଖନ୍ତୁ, ମେନ୍ ଫୋକସ୍ କରିବେ ଭଲ୍ୟୁମ୍ ଉପରେ। ମେନ୍ ଫୋକସ୍ କରିବେ ଭଲ୍ୟୁମ୍ ଉପରେ। ଭଲ୍ୟୁମ୍ଟା କ'ଣ କହୁଛି? ଭଲ୍ୟୁମ୍ ଯଦି ଉପରକୁ ଉଠୁଛି, ମାର୍କେଟ ଯଦି, ଗୋଟେ ମିନିଟ୍, ଭଲ୍ୟୁମ୍ ଯଦି ଉପରକୁ ଉଠିଛି ଆପଣଙ୍କର, ମାର୍କେଟ ଯଦି ଆପଣଙ୍କର ଡାଉନ୍ ଯାଇଛି, ମାନେ ପ୍ରାଇସ୍, ସରି, ପ୍ରାଇସ୍ ଯଦି ଆପଣଙ୍କର ଡାଉନ୍ ଯାଇଛି, ତାହେଲେ ମାର୍କେଟ ଉପରକୁ ଉଠିବ। ଯଦି ଭଲ୍ୟୁମ୍ ଆପଣଙ୍କର ଡାଉନ୍ ଯାଇଛି କିନ୍ତୁ ପ୍ରାଇସ୍ ଆପଣଙ୍କର ଉପରକୁ ଯାଇଛି, ତାହେଲେ ମାର୍କେଟ ଟିକେ ଡାଉନ୍ ଯିବ। ଆଉ ଭଲ୍ୟୁମ୍ ଯଦି ଲିମିଟେଡ଼ ରହିଛି, ମାର୍କେଟ ବି ସାଇଡ଼୍ ୱେଜ୍ ରହିଛି, ତାହେଲେ ଠିକ୍ ଅଛି, 2 ପଇସା 4 ପଇସା ପ୍ରାଇସ୍ରେ ଏପଟ ସେପଟ କରିବ। ତ।
ତ ଏଇଗୁଡ଼ା ଜିନିଷ ତାଙ୍କର ଚାଲ ରହିଛି, ସେଇ ଜିନିଷ ଗୁଡ଼ାକୁ ଆପଣଙ୍କୁ ଟିକେ ବୁଝିବା ପାଇଁ ପଡ଼ିବ। ଆଉ ଯେଉଁ ବୁଝେଇଲି ଆପଣଙ୍କୁ ଚାରିଟା ଯେଉଁ ଆପଣଙ୍କର ରହୁଛି କ୍ଲାଇଣ୍ଟ, ଯେଉଁଟା ରହୁଛି ଆପଣଙ୍କର ପବ୍ଲିକ, ଅପରେଟର, FIS, DIS ଆଉ ପ୍ରୋପ୍ରାଇଟରୀ। ତ ଏଇମାନେ ଯେଉଁ ରହିକି ଆମ ଷ୍ଟକ୍ ମାର୍କେଟକୁ ଚଲାଉଛନ୍ତି ଆଉ ଏଇମାନଙ୍କ ଦ୍ୱାରା ହିଁ ଷ୍ଟକ୍ ମାର୍କେଟ ଚାଲିଛି। ଏଇ ଜିନିଷ ଆପଣଙ୍କୁ ବେସିକ୍ ଜିନିଷ ଜଣେଇଦେଲି। ଆଶା କରୁଛି ଆପଣ ନିଜେ ବୁଝିପାରୁଥିବେ। ଯଦି କିଛି ଅବୁଝା ରହିଲା, କିଛି ଆପଣ ଜାଣିପାରିଲେନି, ନିହାତି ମୋତେ କମେଣ୍ଟ କରନ୍ତୁ, ଯାହାଫଳରେ କି ମୁଁ ତା ରିପ୍ଲାଏ ନିହାତି ଦେବି। ତ ଆପଣ ପ୍ଲେଲିଷ୍ଟକୁ ଯାଇକି ଯେତେ ଭିଡ଼ିଓ ଅଛି ଆପଣ ଦେଖନ୍ତୁ, ଧୀରେ ଧୀରେ ଶିଖନ୍ତୁ। ଆଉ ଷ୍ଟକ୍ ମାର୍କେଟରୁ ଆପଣ କେମିତି ଭଲ ଦୁଇ ପଇସା ରିଟର୍ଣ୍ଣ ଜେନେରେଟ୍ କରିବେ, ସେ ଜିନିଷ ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜର ସହିତ କଥା ହେଇ କରନ୍ତୁ ଏବଂ ଆପଣଙ୍କର ନିଜର ବୁଦ୍ଧି ଲଗାନ୍ତୁ। କ'ଣ ପାଇଁ ମୁଁ କୌଣସି ଏଇଠି ପ୍ରଲୋଭନ ଦେଖାଉନି କି ଆପଣଙ୍କୁ ଇନଭେଷ୍ଟ କରିବା ପାଇଁ କହିବିନି। କ'ଣ ପାଇଁ ମୁଁ କୌଣସି ସେବି ରେଜିଷ୍ଟର ନାହିଁ। ତ ସେବି ରେଜିଷ୍ଟର କଥା ନାହିଁ, ସେବି ରେଜିଷ୍ଟର ହେଇଥିଲେ ବି ମୁଁ ଆଉ କ'ଣ କରିବି? ଆପଣଙ୍କ ପଇସା ଆପଣ ହିସାବରେ ଲଗେଇବେ। ଆପଣ କେଉଁଠି ଲୋଭରେ ଫସନ୍ତୁନି। ସବୁ ଜାଗାରେ ଆପଣ ଟିକେ ଚେଷ୍ଟା କରନ୍ତୁ, ନିଜେ ଚିନ୍ତା କରିକି, ନିଜେ ଆନାଲାଇଜ୍ କରିକି ଷ୍ଟକ୍ ମାର୍କେଟକୁ ଆସିବା ପାଇଁ ଚେଷ୍ଟା କରନ୍ତୁ। ଆଉ ମୁଁ ଓଡ଼ିଆ ଭାଷାରେ, ସାଧାରଣ ଭାଷାରେ ଆମ ଓଡ଼ିଶାବାସୀଙ୍କୁ ବୁଝେଇ ଦେଉଛି ଯେ ଜିନିଷ କ'ଣ ଅଛି ଷ୍ଟକ୍ ମାର୍କେଟ, କ'ଣ ନାହିଁ। ସବୁ ଜିନିଷ ମୁଁ ଗୋଟେ ଗୋଟେ କରି ବୁଝାଉଛି। ତ ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଯାହାଫଳରେ କି ସବୁ ଜିନିଷ ଜାଣିପାରିବେ। ତ ଠିକ୍ ଅଛି, ଆଶା କରୁଛି ଯେଉଁ ଭ୍ୟୁ ଦେବା ପାଇଁ ଚାହୁଁଥିଲି ମୁଁ ଓଡ଼ିଶାବାସୀଙ୍କୁ, ସେଇ ଭ୍ୟୁ ଦେଇପାରିଛି। ଯଦି କିଛି ପ୍ରୋବ୍ଲେମ୍ ଅଛି, ନିହାତି କମେଣ୍ଟ କରନ୍ତୁ ଆଉ ମୁଁ ତାର ରିପ୍ଲାଏ ନିହାତି ଦେବି। ଠିକ୍ ଅଛି, ଆଶା କରୁଛି ଓଡ଼ିଶାବାସୀ ଭଲରେ ଥିବେ, ଖୁସିରେ ଥିବେ। ଆଉ ଜଗନ୍ନାଥ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି ଯେ ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ। ଠିକ୍ ଅଛି, ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଆଉ ନମସ୍କାର।